ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେମାନେ ମଟର ପନିରର ରେସିପିଟିକୁ ଦେଖିବା। ଶୀତଦିନେ ମଟର ବହୁତ ଇଜିଲି ଆଭେଲେବୁଲ୍ ଥାଏ, ସେଥିପାଇଁ ମଟର ପନିରର ରେସିପି। ମଟର ପନିର କରିବା ପାଇଁ ମୁଁ ଏଠାରେ ପ୍ରଥମେ ଆଳୁ ଓ ମଟରକୁ ସିଝେଇକି ରଖିଛି। ଆଳୁ ଦୁଇ ତିନିଟି, ମଟର 250 ଗ୍ରାମ ପାଖାପାଖି ହେବ, ସିଝେଇକି ରଖିଛି। ତାପରେ କରେଇ ବସାଇ ସେଥିରେ 3ରୁ 4 ଚାମଚ ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଲି। ତାପରେ କାଟିକି ରଖିଥିବା ପନିର ଓ ସିମଲା ମିର୍ଚକୁ ଭାଜିବା ପାଇଁ ପକାଇଲି। ଶୀତ ଦିନେ ଗ୍ରୀନ୍ ମଟର ଆଉ ସିମଲା ମିର୍ଚ ଇଜିଲି ଆଭେଲେବୁଲ୍ ଥାଏ, ସେଥିପାଇଁ ମଟର ପନିର ପ୍ରାୟ ଲୋକମାନେ କରି ଖାଇଥାନ୍ତି। ଏବେ ସବୁ ଫିଷ୍ଟର ସିଜିନ୍, ସେଥିପାଇଁ ମଟର ପନିର ବି ବହୁତ ଲୋକମାନେ କରିଥାନ୍ତି। ଏହିପରି ଭାବରେ ଭଲ ଭାବେ ସିମଲା ମିର୍ଚ ଓ ପନିରକୁ ଭାଜିଦେଲି। ଏହା ଭଲ ଭାବେ ଭାଜି ହେଲା ପରେ ୟାକୁ ଏକ ପାତ୍ରକୁ କାଢ଼ିଦେଲି। ତାପରେ ଆଉ 2 ଚାମଚ ତେଲ ଦେଇ ସେଥିରେ ଫୁଟଣ ପକାଇଲି। ତାପରେ ଏଠାରେ ପିଆଜ 2ଟି, ଅଦା ଓ ରସୁଣ ବାଟି ବଟା ପ୍ରସ୍ତୁତ କରିଛି। ଫୁଟଣ ଫୁଟି ସାରିଲା ପରେ ଏହି ବଟାକୁ ସେଥିରେ ଦେଇ ଭଲରେ ଜାରିଦେବି ଓ ଏକ ଟମାଟୋ ମଧ୍ୟ କାଟିକି ପ୍ରଥମେ ଭାଜିଦେଲି। ତାପରେ ବଟା ଦେଇ ତାକୁ ଭଲରେ ମସଲାକୁ ଜାରିବି। ମସଲା ଟିକେ ଜରି ଆସିଲା ପରେ ତା ଦେହରେ ଆବଶ୍ୟକ ପରିମାଣରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଦେଇ ଭଲରେ ଘାଣ୍ଟି ଦେବି। ଏହିପରି ଭାବେ ଭଲରେ ମସଲାକୁ କଷିବେ। ମସଲା ଯେତେ କଷା ହେବ, ତରକାରୀ ସେତେ ଟେଷ୍ଟି ଲାଗିବ। ମଝିରେ ମଝିରେ ଟିକେ ଟିକେ ପାଣି ଦେଇ ଏହାକୁ ଭଲରେ କଷି ଚାଲିବେ। ଦେଖନ୍ତୁ, ଆମ ମସଲା ପୁରା ଲାଲ ହେଇ ଆସିଲାଣି। ଏବେ ସେଥିରେ ରଖିଥିବା ସିଝା ମଟରକୁ ପକାଇଦେଲି। ସିଝା ମଟର ପକାଇ ତାକୁ ଭଲରେ ମିଶାଇ ଦେବେ। ତାପରେ ସିଝା ଆଳୁକୁ କାଟିକି ପକାଇଦେଲି। ତାପରେ ଭାଜିକି ରଖିଥିବା ପନିର ଓ ସିମଲା ମିର୍ଚକୁ ଦେଇ ଦେଇ ତାକୁ ଭଲରେ ଘାଣ୍ଟି ଦେବି। ତାପରେ ଅଳ୍ପ ଟିକେ ପାଣି, ହାଫ୍ କପ୍ ପରି ପାଣି ଦେଇ ତାକୁ 2 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ମଟର ପନିର କେତେ ଟେଷ୍ଟି ଦେଖାଯାଉଛି। ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆମ ରେସିପି ଗୁଡ଼ିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରୁଥିବେ। ଟିକେ ପାଣି ଦେଇ ତାକୁ ଘୋଡ଼େଇବାକୁ ଛାଡ଼ିଦେଲି। 4ରୁ 5 ମିନିଟ୍ ଘୋଡ଼େଇ ଗଲା ପରେ ଦେଖନ୍ତୁ, ଶେଷରେ କଞ୍ଚା ଧଣିଆ ପତ୍ରକୁ ତା ଦେହରେ ପକାଇଦେଲି। ଧଣିଆ ପତ୍ର ପକାଇଲେ ଭଲ ବାସ୍ନା ଆସିବ। ଧଣିଆ ପତ୍ର ଦେଇ ଟିକେ 1 ମିନିଟ୍ ଯାଏଁ ଘାଣ୍ଟି ଦେବି। ଏବେ ଆମର ଗରମା ଗରମ ମଟର ପନିର ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ କରି କୌଣସି ଫିଷ୍ଟ, ଭୋଜି ବା ପରିବାରରେ କରିକି ସମସ୍ତଙ୍କୁ କରି ଖାଇବାକୁ ଦେଇପାରିବେ। ଆପଣମାନଙ୍କୁ ଆମ ରେସିପି କିପରି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।